ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି କଢ଼ାଇ ପିଠା, ଯେଉଁଟାକି ବିରି ଚାଉଳରେ ତିଆରି ଆଉ ଏଇଟା ବନେଇବା ମଧ୍ୟ ଅତି ସହଜ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। କଢ଼େଇ ପିଠା ପାଇଁକି ଏଠି ମୁଁ ବିରି ଚାଉଳକୁ ବାଟିକି ରଖିଛି। ଏବେ ଏଥିରେ ଆମେ ଲୁଣ ଦେବା। ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି, ଏବେ ଏଥିରେ ଆମେ ପକାଇଦେବା। ଏବେ ଏଥିରେ ଆମେ ଚିନି ଦେବା। ଏବେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଏଥିରେ ଆମେ ଅଦାକୁ ଛୋଟ ଛୋଟ କରି କାଟିକି ରଖିଛି, ଏବେ ଏଥିରେ ପକାଇଦେବା। ଏବେ ଏଥିରେ ମୁଁ ଭଜା ବାଦାମ ପକାଉଛି। ଏବେ ଏଥିରେ ମୁଁ ନଡ଼ିଆ କୋରାକୁ ପକାଇ ଦେଉଛି। ତାପରେ ସବୁଗୁଡ଼ିକୁ ମିଶାଇକି ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ଆଉ ୟାକୁ ମୁଁ ଏବେ 15 ମିନିଟ୍ ପାଇଁକି କଭର୍ ଅପ୍ କରିକି ରଖିଦେଉଛି, ଯାହାଦ୍ୱାରା କି ସବୁ ଜିନିଷ ସେଟ୍ ହେଇଯିବ। 15 ମିନିଟ୍ ଏଠି ଆମର ହେଇଯାଇଛି। ଏବେ ମୁଁ କଢ଼େଇଟି ଗରମ କରୁଛି ଆଉ ସେଥିରେ କିଛି ମୁଁ ରିଫାଇନ୍ ତେଲ ଦେଉଛି। କଢ଼େଇରେ ଏବେ ଆମେ ଆଣ ଦେବା। ଏବେ ୟାକୁ ଆମେ ପୁରା ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଟିକେ ବସେଇକି ରଖିବା, ତାପରେ ତାକୁ ଓଲଟେଇବା। ଦେଖିପାରୁଥିବେ କଲର୍ଟି କେତେ ସୁନ୍ଦର ଆସିଛି। ୟାକୁ ଆମେ ଆଉ 5 ମିନିଟ୍ ସିମ୍ରେ ଛାଡ଼ିଦେବା। ଏବେ ପିଠାଟି ଚେକ୍ କରିବା। ଦେଖନ୍ତୁ, ପିଠାଟି ଏବେ ଆମର ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା।